ବାଲିଆପାଳରେ 10,000ରୁ ଅଧିକ ଲୋକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କଲେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ। ଏଥିରେ କୌଣସି ବଡ଼ ନେତାଙ୍କୁ ଦେଖିବାକୁ ମିଳିନଥିବା ବେଳେ ସ୍ଥାନୀୟ ଯୁବ ନେତାଙ୍କୁ ଦେଖିବାକୁ ମିଳିଛି। ଯୁବ ନେତା ରବୀନ୍ଦ୍ରନାଥ ଅଣ୍ଡିଆ, ତୁଷାରକାନ୍ତ ବେହେରା, ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ି ଏଥିରେ ଯୋଗ ଦେଇଥିଲେ। ଏହା ସହିତ ସେ ବସ୍ତା ନିର୍ବାଚନ ମଣ୍ଡଳୀର ବାଲିଆପାଳଠାରେ ବିଜେଡିର ପରିବାର ସମ୍ପର୍କ ପଦଯାତ୍ରାରେ ଯୋଗ ଦେଇଛନ୍ତି। ବିଜୁ ପଟ୍ଟନାୟକଙ୍କ ଏକ ପ୍ରତିମୂର୍ତ୍ତିକୁ ମଧ୍ୟ ଉନ୍ମୋଚନ କରିଛନ୍ତି। ବାଲିଆପାଳ ବ୍ଲକର ଖଗଡ଼ାପାଳ ମହାଦେବ ମନ୍ଦିର ନିକଟରୁ ଏକ ବିଶାଳ ପଦଯାତ୍ରା ବାହାରି ବସ୍ଷ୍ଟାଣ୍ଡ ନିକଟରେ ପହଞ୍ଚିଥିଲା। ବାଲିଆପାଳରେ 10,000ରୁ ଅଧିକ ଲୋକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କଲେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ। ଏଥିରେ କୌଣସି ବଡ଼ ନେତାଙ୍କୁ ଦେଖିବାକୁ ମିଳିନଥିବା ବେଳେ ସ୍ଥାନୀୟ ଯୁବ ନେତାଙ୍କୁ ଦେଖିବାକୁ ମିଳିଛି। ଯୁବ ନେତା ରବୀନ୍ଦ୍ରନାଥ ଅଣ୍ଡିଆ, ତୁଷାରକାନ୍ତ ବେହେରା, ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ି ଏଥିରେ ଯୋଗ ଦେଇଥିଲେ। ଏହା ସହିତ ସେ ବସ୍ତା ନିର୍ବାଚନ ମଣ୍ଡଳୀର ବାଲିଆପାଳଠାରେ ବିଜେଡିର ପରିବାର ସମ୍ପର୍କ ପଦଯାତ୍ରାରେ ଯୋଗ ଦେଇଛନ୍ତି। ବିଜୁ ପଟ୍ଟନାୟକଙ୍କ ଏକ ପ୍ରତିମୂର୍ତ୍ତିକୁ ମଧ୍ୟ ଉନ୍ମୋଚନ କରିଛନ୍ତି। ବାଲିଆପାଳ ବ୍ଲକର ଖଗଡ଼ାପାଳ ମହାଦେବ ମନ୍ଦିର ନିକଟରୁ ଏକ ବିଶାଳ ପଦଯାତ୍ରା ବାହାରି ବସ୍ଷ୍ଟାଣ୍ଡ ନିକଟରେ ପହଞ୍ଚିଥିଲା। ବାଲିଆପାଳରେ 10,000ରୁ ଅଧିକ ଲୋକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କଲେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ। ଏଥିରେ କୌଣସି ବଡ଼ ନେତାଙ୍କୁ ଦେଖିବାକୁ ମିଳିନଥିବା ବେଳେ ସ୍ଥାନୀୟ ଯୁବ ନେତାଙ୍କୁ ଦେଖିବାକୁ ମିଳିଛି। ଯୁବ ନେତା ରବୀନ୍ଦ୍ରନାଥ ଅଣ୍ଡିଆ, ତୁଷାରକାନ୍ତ ବେହେରା, ଜିଲ୍ଲା ପରିଷଦ ବିଷ୍ଣୁପ୍ରିୟା ବୁଗୁଡ଼ି ଏଥିରେ ଯୋଗ ଦେଇଥିଲେ। ଏହା ସହିତ ସେ ବସ୍ତା ନିର୍ବାଚନ ମଣ୍ଡଳୀର ବାଲିଆପାଳଠାରେ ବିଜେଡିର ପରିବାର ସମ୍ପର୍କ ପଦଯାତ୍ରାରେ ଯୋଗ ଦେଇଛନ୍ତି। ବିଜୁ ପଟ୍ଟନାୟକଙ୍କ ଏକ ପ୍ରତିମୂର୍ତ୍ତିକୁ ମଧ୍ୟ ଉନ୍ମୋଚନ କରିଛନ୍ତି। ବାଲିଆପାଳ ବ୍ଲକର ଖଗଡ଼ାପାଳ ମହାଦେବ ମନ୍ଦିର ନିକଟରୁ ଏକ ବିଶାଳ ପଦଯାତ୍ରା ବାହାରି ବସ୍ଷ୍ଟାଣ୍ଡ ନିକଟରେ ପହଞ୍ଚିଥିଲା।